ଅଗଷ୍ଟ 20 ତାରିଖ 1977 ମସିହା ଏକ ଐତିହାସିକ ଯାତ୍ରାରେ ବାହାରିଥିଲା ସ୍ପେସ୍କ୍ରାଫ୍ଟ ୱାଇଜର-୨। ମହାକାଶର ମହାରହସ୍ୟକୁ ଭେଦିବାକୁ ମାନବ ସଭ୍ୟତା ଦ୍ୱାରା ଆରମ୍ଭ ହୋଇଥିଲା ଏକ କୌତୁକିଆ ଗବେଷଣା। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ୱାଇଜର ପ୍ରୋଗ୍ରାମ ଅଧୀନରେ ସ୍ପେସ୍କ୍ରାଫ୍ଟ ୱାଇଜର-୨କୁ ମହାକାଶକୁ ପଠାଯାଇଥିଲା। ଫ୍ଲୋରିଡାରୁ ସକାଳ 7ଟା 59 ମିନିଟ୍ରେ ଏହାକୁ ଏକ ଶକ୍ତିଶାଳୀ ରକେଟ୍ ମାଧ୍ୟମରେ ଉତ୍କ୍ଷେପଣ କରାଯାଇଥିଲା। ଦୀର୍ଘ ଦିନର ଯାତ୍ରା ପରେ ଏହା ଧୀରେ ଧୀରେ ପୃଥିବୀ, ସୂର୍ଯ୍ୟ ତଥା ସୌରମଣ୍ଡଳର ଏକାଧିକ ରହସ୍ୟକୁ ଉନ୍ମୋଚନ କରିଥିଲା। ସମୟକ୍ରମେ ୱାଇଜର-୨ ମହାକାଶରେ ଥାଇ ପୃଥିବୀକୁ ପଠାଉଥିବା ଦୁର୍ଲଭ ସୂଚନା ଓ ଫଟୋ ଇତ୍ୟାଦି ବୈଜ୍ଞାନିକମାନଙ୍କ ମହାକାଶ ପ୍ରତି ଥିବା ଜିଜ୍ଞାସାକୁ ଦ୍ୱିଗୁଣିତ କରିଥିଲା। ୱାଇଜର-୨ ପୃଥିବୀବାସୀଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ ପାଲଟିଥିଲା। ସେ ପଠାଇଥିବା ସୂଚନା ବୈଜ୍ଞାନିକଙ୍କ ଅନେକ ଦ୍ୱନ୍ଦ୍ୱର ସମାଧାନ କରିବା ସହ ମହାକାଶର ସତ୍ୟକୁ ଉଜାଗର କରିଥିଲା। ଏହି ସୂଚନାକୁ ଆଧାର କରି ମହାକାଶ ଶିକ୍ଷାରେ ଉନ୍ନତି ଆସିବା ସହ ବୈଜ୍ଞାନିକଙ୍କ ଆକଳନ ଓ ମହାକାଶର ରହସ୍ୟକୁ ନେଇ ଉପୁଜିଥିବା ଅନ୍ଧବିଶ୍ୱାସର ଅନ୍ତ ଘଟିଲା। ୱାଇଜର-୨ ଏପରି ଏକ ସ୍ପେସ୍ ପ୍ରୋବ୍ ବା ସ୍ପେସ୍ କ୍ରାଫ୍ଟ, ଯାହାକି ଥରକରେ ଜୁପିଟର ବା ବୃହସ୍ପତି, ସାଟର୍ନ ବା ଶନି, ୟୁରେନସ୍ ଓ ନେପଚୁନକୁ ଭ୍ରମଣ କରିଥିଲା। ଖାଲି ସେତିକି ନୁହେଁ, ଏହା ବିଭିନ୍ନ ଗ୍ରହର ଉପଗ୍ରହ ଓ ବଳୟକୁ ମଧ୍ୟ ଉଦ୍ଭାବନ କରିଛି। ୱାଇଜର-୨ ଏବେ ବି ନିରନ୍ତର ଗତି କରୁଛି। ଏବେ ଏହା ସୌରମଣ୍ଡଳ ବାହାରକୁ ଚାଲିଯାଇଛି। ସୂର୍ଯ୍ୟଙ୍କ ପ୍ରକୋପ ତଥା ଆଲୋକଠାରୁ କାହିଁ କେତେ ଦୂରରେ ରହିଛି ଏହି ସ୍ପେସ୍କ୍ରାଫ୍ଟ। ଘୋର ଅନ୍ଧକାରରେ ନିଜ ଯାତ୍ରାରେ ବେଶ ଆନନ୍ଦରେ ମାଡ଼ି ଚାଲିଛି ୱାଇଜର-୨। ଏବେ ଇଣ୍ଟରଷ୍ଟେଲର ସ୍ପେସ୍ ହେଉଛି ୱାଇଜର-୨ର ଠିକଣା, ଯାହାକୁ ଆମେ ହେଲିଓସ୍ଫିୟର ବୋଲି କହିଥାଉ। ଏବେ ୱାଇଜର-୨ ପୃଥିବୀଠାରୁ ପ୍ରାୟ 13 ବିଲିୟନ ମାଇଲ ବା 20.8 ବିଲିୟନ କିଲୋମିଟର ଦୂରରେ ଘନ ଅନ୍ଧକାରରେ ଘୁରି ବୁଲୁଛି। ପୃଥିବୀ ପାଇଁ ମହାକାଶର ଆଉ କିଛି ରହସ୍ୟକୁ ସଂଗ୍ରହ କରିବାରେ ବ୍ୟସ୍ତ ରହିଛି ୱାଇଜର-୨। ସବୁଠୁ ବଡ଼ କଥା, ୱାଇଜର-୨ ଉତ୍କ୍ଷେପଣର 48 ବର୍ଷ ପରେ ମଧ୍ୟ ଭୂପୃଷ୍ଠରେ ଥିବା ବୈଜ୍ଞାନିକମାନେ ଏହା ସହ ଯୋଗାଯୋଗରେ ରହିଛନ୍ତି, କିନ୍ତୁ ବନ୍ଦ ରହିଛି ଏହାର କ୍ୟାମେରା। ନିକଟରେ ଏହାର କ୍ୟାମେରାକୁ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି ନାସାର ବୈଜ୍ଞାନିକ। ସେପଟେ ସେୟାର କରିଛନ୍ତି ମହାକାଶରୁ ୱାଇଜର-୨ ଉତ୍ତୋଳନ କରିଥିବା ଶେଷ ଫଟୋକୁ, ଯାହା ସମସ୍ତଙ୍କୁ ଚକିତ କରିଛି। ଏହି ଫଟୋଟି ହେଉଛି ନେପଚୁନର, ଯାହା ଦେଖିବାକୁ ଭାରି ଭୟଙ୍କର। ୱାଇଜର-୨ ଉତ୍ତୋଳନ କରିଥିବା ଶେଷ ଫଟୋରେ ନେପଚୁନ ସହ ତାର ସବୁଠୁ ବଡ଼ ଚନ୍ଦ୍ର ଟ୍ରାଇଟନକୁ ଦେଖିବାକୁ ମିଳିଛି। ଏହି ଫଟୋକୁ ୱାଇଜର-୨ 28 ଅଗଷ୍ଟ 1989 ମସିହାରେ ଉତ୍ତୋଳନ କରିଥିଲା। ପୃଥିବୀଠାରୁ ପ୍ରାୟ 4.7 ବିଲିୟନ କିଲୋମିଟର ଦୂରରେ ରହି ଏହି ରହସ୍ୟମୟ ଫଟୋକୁ କଏଦ କରିଥିଲା ୱାଇଜର-୨। ନିକଟରେ ୱାଇଜର-୨ର ସ୍ମୃତିରେ ନାସା 36 ବର୍ଷ ପୁରୁଣା ଏହି ଫଟୋକୁ ସେୟାର କରି ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଏଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ସୂର୍ଯ୍ୟଙ୍କ କିରଣ ନେପଚୁନର ଉପରି ଭାଗରେ ପଡ଼ିଛି। ଠିକ୍ ଅନୁରୂପ ଭାବେ ଏହାର ଚନ୍ଦ୍ର ଟ୍ରାଇଟନର ଉପରି ଭାଗରେ ମଧ୍ୟ ସୂର୍ଯ୍ୟଙ୍କ କିରଣ ଦେଖିବାକୁ ମିଳିଛି। ଏବେ ଆମ ଗହଣରେ ନାହିଁ ୱାଇଜର-୨, କିନ୍ତୁ ମହାକାଶର ରହସ୍ୟ ଉନ୍ମୋଚନ କ୍ଷେତ୍ରରେ ସେ ଛାଡ଼ିଯାଇଛି ନିଜର ଅନୁଭବ, ଉପଲବ୍ଧି, ପ୍ରମାଣ ଓ ଅତୁଳନୀୟ ଭୂମିକା, ଯାହା ୱାଇଜର-୨କୁ ଅମର କରିଦେଇଛି। Bureau report, OTV.